କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମ୍ୟ ଉନ୍ନୟନ ବିଭାଗର କେଉଁଭଳି ନିମ୍ନମାନର କାମ ହେଉଛି, ଆସନ୍ତୁ ଦେଖିବା। ଗ୍ରାମ୍ୟ ଉନ୍ନୟନ ବିଭାଗର ଦୃଶ୍ୟ ଦେଖନ୍ତୁ। ରାସ୍ତାର ସୁରକ୍ଷା କେଉଁଭଳି ଭାବରେ କରାଯାଉଛି, ତାର ମଧ୍ୟ ଦୃଶ୍ୟ ଏଠି ରହିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ନା ରହୁଛନ୍ତି ଅଫିସରେ, ନା ରହୁଛନ୍ତି କାର୍ଯ୍ୟ ହେଉଥିବା ସାଇଟ୍ରେ। ପିସି ଖାଇ ଚିରନିଦ୍ରାରେ ଅଧିକାରୀଗଣ। ଆସନ୍ତୁ ଶୁଣିବା କଣ କହୁଛନ୍ତି ସାଧାରଣ ଲୋକେ। ନ୍ୟୁଜ୍ ପ୍ରସାରଣ ପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛନ୍ତି ଏବଂ ନୂଆ ସରକାର କି ଆଗାମୀ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି।
ଆମେ ଆଜି ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ, ଆମର ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଛି, ସେଠି କେଉଁଭଳି ନା ଯେତେବେଳେ ଆମେ ଯାଉଛୁ ନା ସେଠି ଷ୍ଟାଫ୍ ରହୁଛନ୍ତି ନା ଯେ ହିତାଧିକାରୀ ଅଛନ୍ତି, ଜେଇ ମହୋଦୟ ହୁଅନ୍ତୁ, SDO ମହୋଦୟ ହୁଅନ୍ତୁ, କେବେ ତାଙ୍କୁ ପାଉନୁ। ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ଯେଉଁଭଳି ନିମ୍ନମାନର କାମ ଦେଖିବାକୁ ମିଳିଛି ଜରିଆ ନିକଟରେ, ମାନେ 8 ଦିନ 15 ଦିନ ଯାଇନି ଗାର୍ଡ଼ ୱାଲ୍ ଗଳି ପଡ଼ୁଛି। ନା କେବେ ସେ ସାଇଟ୍ କି ଷ୍ଟାଫ୍ ଯାଆନ୍ତି ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଛନ୍ତି, ନା ଜେଇ ମହୋଦୟ କେବେ ଯାଇଛନ୍ତି, ନା SDO ଯାଆନ୍ତି। ସେଠି ସାଧାରଣ ବେଶ ଚର୍ଚ୍ଚା ହେଇଛି, ମାନେ କେହି ଆସନ୍ତି ନା, କଣ୍ଟ୍ରାକ୍ଟର ମନମୁଖୀ ଭାବେ ଏ ଯେଉଁ କାର୍ଯ୍ୟ ଚାଲିଛି। କେଉଁଭଳି ଗାର୍ଡ଼ ୱାଲ୍ ଗଳିବାର ଦୃଶ୍ୟ ଜିଲ୍ଲା ପ୍ରଶାସନ ଦେଖିଲା ପରେ ଏ ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗର ବେପରୁଆ କାମକୁ ନେଇକି କ'ଣ ନେଉଛନ୍ତି ଆ ଦେହରେ ପଦକ୍ଷେପ, ବା ଆମର ଯେଉଁ ନୂତନ ସରକାର ଆସିଛନ୍ତି ନିଶ୍ଚିନ୍ତ ଆ ଦେହରେ କ'ଣ ନେଉଛନ୍ତି ପଦକ୍ଷେପ ଦେଖିବାର ବାକି।
ପରିସ୍ଥିତି ଏଇଆ, ଇଏ ଆପଣଙ୍କର ଜରିଆ ଏଠି ଯେଉଁ ଆପଣଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁ ଗାର୍ଡ଼ ୱାଲ୍ ହେଇଛି, ଏଠି କେବେ ହେଲା, କିଏ କଲା? ଏଠି ନା ଜେଇ ଅଛନ୍ତି, ନା SDO ଅଛନ୍ତି, ନା ଷ୍ଟାଫ୍ ଅଛନ୍ତି। ଆମେ କାହାରି ଦିନେ ଦେଖିବାକୁ ପାଉନୁ। ଇଏ ଆଜ୍ଞା ବର୍ତ୍ତମାନ ଭାଙ୍ଗି ଭୁଙ୍ଗି ଜରାଜୀର୍ଣ୍ଣ ଅବସ୍ଥା। ଏଇ ନିକଟରେ ହେଇଥିଲା, କିନ୍ତୁ ଏଠି ଅଫିସରେ ଆମେ ସାର୍ଙ୍କୁ ପାଉନୁ, କିମ୍ବା ଯେଉଁ ଅଫିସ ଯେଉଁ ସାର୍ ଯେଉଁ ସରକାର କରିଛନ୍ତି ଆମେ ତାଙ୍କୁ ପତାଗତା ପାଉନୁ। ବାଧ୍ୟ ହେଇ ଆମେ ଯେଉଁ ନୂଆ ସରକାର ଆସିଛନ୍ତି, ଆମର ଅଭିଯୋଗ ଆମେ ତାଙ୍କ ପାଖରେ ଉପସ୍ଥାପନ କରିବୁ। ଆମକୁ ଟିକେ ସୁରକ୍ଷା ଦରକାର, ଗାର୍ଡ଼ ୱାଲ୍ ସହି ସଲାମତ ହେବା ଦରକାର। ଆଉ ଆ ଦେହରେ କ'ଣ ଘୋଟାଲା ହେଇଛି, କିଏ କ'ଣ କରିଛନ୍ତି ସାର୍, ଆମେ ଆଜ୍ଞା ଆମେ ଚାଷୀ ମୂଲିଆ ଲୋକ, ଆମ ପାଖରେ ଅଧିକା କିଛି କଥା ନାହିଁ। ଏତିକିରୁ ଆପଣ ଯାହା ଉତ୍ତର ବାହାର କରି ଆମକୁ ଟିକେ ନ୍ୟାୟ ଦେବେ।
କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ରିଅ ନ୍ୟୁଜ୍।